ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ତାଲିକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହା ମଧ୍ୟରେ ସାନଖେମୁଣ୍ଡିର ବରିଷ୍ଠ ବିଜେଡି ନେତା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କୁ ପଞ୍ଚମ ଥର ପାଇଁ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଏକଦା ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟ ସଭାପତି ଭାବେ ନିର୍ବାଚିତ ହୋଇ ତତ୍କାଳୀନ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ରୂପେ ପ୍ରଥମେ ଦାୟିତ୍ୱ ନେଇଥିବା ବେଳେ ରାଜ୍ୟ ସ୍କ୍ୱାଡ୍ ବ୍ୟାଙ୍କ ସଭାପତି, ପଛୁଆ ବର୍ଗ ଅର୍ଥ ଉନ୍ନୟନ ନିଗମ ନିର୍ଦ୍ଦେଶକ ଭାବେ ରାଜ୍ୟସ୍ତରର ଉଚ୍ଚ ସଂଗଠନରେ ନିଜ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରି ଆସୁଛନ୍ତି। ତନ୍ମଧ୍ୟରୁ ବିଜେଡିର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବେ ଗୁରୁ ଦାୟିତ୍ୱ ତୁଲାଇ ଆସିଥିବା ବେଳେ ବର୍ତ୍ତମାନ ପାଇଁ ପଞ୍ଚମ ଥର ଜିଲ୍ଲା ସାଧାରଣ ସମ୍ପାଦକ ପଦବୀ ବଜାୟ ରଖିଛନ୍ତି। ସେ ଜଣେ କର୍ମଠ ଛାତ୍ର ନେତାରୁ ବରିଷ୍ଠ ନେତା ରୂପେ ବିଜୁ ଜନତା ଦଳ ମଧ୍ୟରେ ନିଜର ଦାୟିତ୍ୱ ସମ୍ପନ୍ନ କରି ଆସିଛନ୍ତି। ନିଜର ମନୋନୟନ ପାଇଁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଜିଲ୍ଲା ସମସ୍ତ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।